ପୋଡ଼ପିଠା ଟ୍ରାଏ ହେଉଛି, ଟ୍ରାଏ ପାଇଁ ପ୍ରସ୍ତୁତି ହେଉଛି। ଦେଖାଯାଉ କ'ଣ। ମୁଁ କେବେ ପୋଡ଼ପିଠା କରିନି କେବେ, ଆଉ ଆଜି
ମାମା, ପୋଡ଼ପିଠା ରେସିପି ଆସେ?
ନା, ମୁଁ କେବେ କରିନି, ଆଉ ଆଜି ମୁଁ ଫାଷ୍ଟ ଟାଇମ୍ କରୁଛି, ପ୍ରଥମ ଥର ପାଇଁ କରୁଛି।
ପ୍ରଥମ ଥର ପାଇଁ ରଜ ପୋଡ଼ପିଠା।
ନଡ଼ିଆଟା ପୁରା ସାଇଜରେ ଭାଙ୍ଗି ଯାଇଛି।
ଆମକୁ ଗୋଟେ ପିସ୍ ଦରକାର।
ଫାଷ୍ଟ ନଡ଼ିଆ ପାତି କରିଦେବା, ତାପରେ
ପାତି କରିଦେବା ମାନେ?
ପାତି ମାନେ ଛୋଟ ଛୋଟ ଖଣ୍ଡ। ପାତି କରିଦେବା, ତାପରେ କୋରିବା।
ରେସିପିଟା ଆପଣ ଟିକେ କହିଲେ।
ଆଗ ସବୁ ସାମଗ୍ରୀ ଇନଗ୍ରିଡ଼ିଏଣ୍ଟ ଆମେ ଠିକ୍ କରିଦେବା, ତାପରେ ପ୍ରସ୍ତୁତି ପ୍ରଣାଳୀ ଦେଖେଇବା। ଆଉ ସଜବାଜରେ ତ ଆଜି ଆମେ ସବୁ କରିଛି ମୁଁ କ'ଣ ନା ଘର ଫର ସବୁ ଝାଡ଼ିଲି ଅଳନ୍ଧୁ ହେରିକା, ତାପରେ ସବୁ ସଫା କଲି ଘର ଦ୍ୱାର ସବୁ, ଠାକୁରଠୁ ଆରମ୍ଭ କରି ବେସିନ୍ ଯାକେ ସବୁ ସଫା କଲି, କ୍ଲିନ୍ କଲି ପୁରା। ମା ଆମର ଘରେ ଯେମିତି ସଫାସଫି କରେ ସବୁ, ମୁଁ ସେମିତି ମାଆଠୁ ଯାହା ଦେଖିଥିଲି ମୁଁ ସେଇଆ ହିଁ କଲି। ମୁଁ ସେଇଆ ସବୁ ବର୍ଷ ବି କରେ। ଆଉ ଘର ଦ୍ୱାର ସବୁ କ୍ଲିନ୍ କଲି, ରୋଷେଇ ଘର କ୍ଲିନ୍ କଲି। ଆଉ ରଜ ଯେହେତୁ ଆମର ଗୋଟେ ପାରମ୍ପରିକ ପର୍ବ, ସମସ୍ତେ ଜାଣିଥିବେ, ପିଠାପଣା ଆଉ ଗୋଟେ ଭକ୍ତିର ସହକାରେ ଆମେ ଲାଷ୍ଟକୁ ବସୁମତୀଙ୍କୁ ସ୍ନାନ କରୁ। ଆଉ ସେଥିପାଇଁ ସବୁ ନିଟ୍ ଆଣ୍ଡ କ୍ଲିନ୍ କଲେ ଟିକେ ମାନସିକ ଶାନ୍ତି ମିଳେ, ସେଇଟା ହେଉଛି ବଡ଼ କଥା। ଆଉ ଏଇଟା ହେଉଛି କଥା, ମୁଁ କେବେ କରିନି ପିଠା, ଆଜି ଫାଷ୍ଟ କଲି। ମୁଁ କହିଲି ଦେଖିବା ଆଜି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ମୁଁ କେବେ କିନ୍ତୁ କେବେ ପିଠା କରିନି, ମୋତେ ଖାଲି ଆଜି ଭାବିଲି କରିବି ବୋଲି। ଦେଖାଯାଉ କ'ଣ ହେଉଛି, କେମିତି କ'ଣ ପିଠା ହେଉଛି କ'ଣ ନାହିଁ, ଦେଖିବା।
ଆମେ ନଡ଼ିଆ କରିସାରିଲା ପରେ ଯେଉଁ ନଡ଼ିଆ ଛୋଟ ଛୋଟ ପାତିଆ କରିଦେବା ହେଲା, ତାପରେ ଆମେ କ'ଣଟା କରିବା? ତାପରେ ଆକୁ କ'ଣ କରିବା?
କୋରିବା, ନଡ଼ିଆ କୋରା ଦେବା।
କ'ଣ କିନ୍ତୁ ଏତେ ଛୋଟ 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 ପିସ୍ କରିବାକୁ କରିହେବ?
ନାଇଁ, ଇଏ କରିହେବନି, ଇଏ ତା ଦେହରେ ଦିଆହବ।
ଆଉ ତାହେଲେ କରିବ କାହାକୁ? ଆର ପିସ୍ଟାକୁ?
ହଁ, ଆର ପିସ୍।
କରିବ, ତାକୁ ରଖିବ। ଆଉ କ'ଣ ତାପରେ ହବ ରେସିପିର?
ତାପରେ ଅଦା, ମରିଚ, ତେଜପତ୍ର, କାଜୁ, କିସମିସ୍, ଚେରି, ଯାହା ତୁମେ ସଜେଇ ପାରିବ, ଡ୍ରାଏ ଫ୍ରୁଟ୍ ସବୁ ପକେଇ ପାରିବ।
ଆମର ତ ଯାହା ହେଲେ ବି
ଦେଖିବା କ'ଣ ପକେଇବା, ଯାହା ଅଛି ସେଇଥିରେ ଆମେ କରିବା, ଆଉ ଯୁଗାଡ଼ କରିଦେବା ଗୋଟେ। ଆଉ
ଟେନ୍ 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 ଟେନ୍।
ଏଇଆ ହେଉଛି କଥା। ଆଉ ଆଜି ଆମେ ସବୁ ମାନେ ହଳଦୀ ଲଗେଇଛୁ ଟିକେ ଟିକେ, କାରଣ ମା କହେ, ମୁଁ ଶୁଣିଛି ଆଜି ସଜବାଜରେ ହଳଦୀ ଲଗାନ୍ତି ସବୁ, ଆଉ ମୁଁ ସେଥିପାଇଁ ଆଜି ଟିକେ ହଳଦୀ ଲଗେଇଛି।
ଏଇ 3 ଚାମଚ ଯାକ ଲଗେଇଛୁ।
ସ୍ୱସ୍ତିକ ବି ଆଜି ହଳଦୀ ଲଗେଇଛି।
ଆଉ ମୁଣ୍ଡ ବି ଧୋଇଛି।
ମୁଣ୍ଡ ଆଜି ସାମ୍ପୁ କରିକି ଧୋଇଛି। ଆଡ଼େ କାନ୍ଦି କାନ୍ଦିକି ପୁରା ବେହୋସ ହେଇଯାଇଛି। କହିଲା ମୋତେ ଆଉ ତୁ କାହିଁକି ମୋ ମୁଣ୍ଡ ସଫା କରୁଛୁ? କାନ୍ଦି କାନ୍ଦି ପୁରା ଦୌଡୁଛି ଆଡ଼େ ବୋଲି ସାଡ଼େ, ଏମିତି ମୋତେ ହଇରାଣ କରିଛି ଆଜି।
ମୋ ଆଖି ପଡ଼ିବ, ମୋ ଆଖି ପଡ଼ିବ।
କହୁଛି ସାମ୍ପୁ ଲଗେଇଲେ ମୋ ଆଖି ପଡ଼ିବ, ଏମିତି ମୋତେ ହଇରାଣ କରିଛି ସ୍ୱସ୍ତିକ ଆଜି।
ଆଉ ମାମା ମୋତେ ମାରିଛି।
ଏଇଆ ହେଉଛି କଥା।
ଆଉ ଆମ ମାନେ ରଜଟା ହେଲା ବହୁତ ବଡ଼ ପର୍ବ, କିଛି 3 ଦିନ ନା।
ରଜରେ ତ ଆମର ହେଉଛି ଦୋଳି, ପାନ, ପୋଡ଼ ପିଠା, ଇଟଲି ପିଠା, କିଏ କେତେ ପ୍ରକାର ପିଠା କରିବେ। ପିଠାପଣାରେ ସବୁ ପୁରା ଘର ଦ୍ୱାର ମହକିବ। ଝିଅମାନେ ବି ଘରକୁ ଆସନ୍ତି ବୁଲିବା ପାଇଁକି, ଆଉ ଯେଉଁମାନଙ୍କର ନୂଆ ନୂଆ ନ୍ୟୁଲି ମ୍ୟାରେଜ୍ ଯେଉଁମାନେ, ସେମାନେ ବି ଆସନ୍ତି ବୁଲିବାକୁ, ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିକି ଆଣନ୍ତି, ଖାସ କରି ରଜରେ, କାରଣ ପ୍ରଥମ ବର୍ଷ ଝିଅ ଆସିଲେ ଟିକେ ଭଲ ଲାଗେ।
ଆଉ ମାନେ ସାଙ୍ଗମାନେ, ମୋ ମାମା ଟିକେ ଏମିତି ମାନେ କୋରିବ, ତା ଦେହରେ ଜମା ଗୋଟେ ହାଡ଼େ ରହିବନି। ଆମର ପିସ୍ ହେଇଗଲା ପିସ୍। ଏବେ ଆକୁ କ'ଣ କରିବା?
ମରିଚ ନବା। ଆମର ଆଣ ବାଟିକି ରଖିଦେଇଛି ମୁଁ ଚକୁଳି ପାଇଁ ଆଉ ଇଟଲି ପାଇଁ ଅଲଗା ଅଲଗା ଆଣ ବାଟିକି ରଖିଦେଇଛି। ସୁନ୍ଦର ଭାବରେ ପୁରା ହେଇଯାଇଛି ଆମର ପ୍ରସ୍ତୁତ ଆଣ। ଏଇଟା ଗୋଟେ ଛୋଟ ହାଣ୍ଡିରେ ମୁଁ ଚକୁଳି ପାଇଁ ରଖିଦେଇଛି, ଦେଖିପାରୁଥିବେ।
ଦୁସରା ହାଣ୍ଡିରେ
ଘୋଡ଼େଇକି ରଖିଦେବା। ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ, ସବୁ କ୍ଲିନ୍ କରି ସେଠି ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ।
ଚାଲନ୍ତୁ, ଏବେ କ'ଣ କରିବା?
କରିବା। ଉଠୁ ଟିକେ ଠିଆ।
ଠିଆ।
କରେ।
ଦେଖିପାରୁଥିବେ, ମୁଁ କଦଳୀ ପତ୍ର ନେଇ ଆସିଛି। କଦଳୀ ପତ୍ର ନେଇ ଆସିଛି, ତାକୁ ଟିକେ ସେକିଦେବା। ସେକିଦେଲେ ସେ ନରମ ହେଇଯିବ ଟିକେ, ଆଉ ଫାଟିବନି ପତ୍ରଟା। ମୁଁ ଏଇଟା ମାଠୁ ଶିଖିଛି। ମା ଏମିତି କରେ, ଜେଜେମା ଏମିତି କରେ, ତ ମୁଁ ତାଙ୍କଠୁ ସବୁ ଦେଖିଛି ଆଉ ଶିଖିଛି ସେଇଠୁ। ପତ୍ରଟା ନରମ ହେଇଗଲେ ଆଉ ଫାଟିବନି।
ହେଲା।
ଦେଖିପାରୁଥିବେ କଦଳୀ ପତ୍ର କେମିତି ସେକିଦେଲି ମୁଁ। ପ୍ରୋସେସଟା ଭଲ ଭାବେ ଦେଖେଇବି ଆଜି ମୁଁ କେମିତି କ'ଣ କରୁଛି। ସକ୍ସେସ୍ ହେବି କି ନାହିଁ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି।
ଆଉ ସକ୍ସେସ୍ ହୁଏ ଆଉ।
ସେମିତି କହିହେବନି କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ଟ୍ରାଏ କରିବି ବେଷ୍ଟ ପାଇଁ।
ସକ୍ସେସଫୁଲ୍। ପୋଡ଼ ପିଠା।
ହେଇଗଲା ଆମର ପତ୍ର ସେକା ହେଇ ରହିଗଲା। ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଏଇଟା କାଢ଼ିଦେବା। ହଁ, ଏଇଟା କାଢ଼ିଦେବା ସେକା ଏଇଟା। ତାପରେ ଆମେ କରେଇ ବସେଇବା। ବହୁତ ଜୋରେ ତାତି ଯାଇଛି, ଏଇଠି ରଖିଦେବା। ଏବେ ପାଣି ଦେବା। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ ପାଣି ଦେଇଦେଇଛି।
ପାଣି ଉପରେ କ'ଣ କରିବା ଆମେ?
ତାପରେ ସୁଜି ପଡ଼ିବ। ଆମେ ଏଇଟା ପ୍ରେସରରେ ହିଁ କରିବା।
ଆଉ ଏଥିରେ ପ୍ରେସର କଲେ ଗୋଲଟା ହବ, ସେଥିରେ କଲେ ଟିକେ ଗୋଲ ନୁହଁ, ଟିକେ ଇଏ ହେଇଯିବ।
ବନ୍ଦ କରିଦିଅ। ଦେଖିପାରୁଥିବେ ପାଣିଟା ଆମର ଟିକେ ତାତି ଆସିଲାଣି। ଏବେ ଆମେ ସବୁ ପକେଇବା ଆସ୍ତେ ଆସ୍ତେ, ଚିନି ହେରିକା ପକେଇବା ସବୁ ସାମଗ୍ରୀ।
ଚିନି ପକେଇବା।
ଗୁଡ଼ ବି ପକେଇ ପାରିବ।
ଏଲେ ଗୁଡ଼ ଆମର ନାହିଁ, ଯେହେତୁ ଆମେ ଚିନି ପକଉଛୁ।
ଯିଏ ପକେଇ ପାରିବ ଯାହା, ଅସୁବିଧା ନାହିଁ।
ମୋର ସବୁବେଳେ ଗୁଡ଼ ପକେଇ କରନ୍ତି।
ଗୁଡ଼ରେ ଟିକେ ଟେଷ୍ଟ ଲାଗେ, କାହିଁକିନା ଗୁଡ଼ଟା ଆମେ ସବୁବେଳେ ଖାଉନି ନା। ଗୁଡ଼ଟା କୋଚିତ କୋଚିତ ଆମେ ମାନେ ୟୁଜ୍ କରୁ।
ରଜ ଦିନଟା ଆରମ୍ଭ ହୁଏ।
ଗୁଡ଼ରେ ପ୍ରାୟ ସବୁ କରନ୍ତି। ଚିନିଟା ଆମେ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ତାପରେ ଅଳ୍ପ ଟିକେ ଲୁଣ ବି ପକେଇବା। ଅଳ୍ପ ଟିକେ ଲୁଣ ପକେଇବା, ଅଦା ପକେଇବା, ଅଦା ପକେଇବା।
ଅଦା ପକେଇ ସାରିଲା କ'ଣ ପକେଇବା?
ତାପରେ ନଡ଼ିଆ ପକେଇବା।
ଏମିତି ନଡ଼ିଆ ପକେଇଲେ ଏମିତି ପାଣିରେ ପକେଇ ଦଉଛୁ।
ତାପରେ ନଡ଼ିଆ କୋରା ପକେଇବା।
ମାନେ ପକାଯାଏ। ଆଉ ପିଠା ଦେଲେ କେମିତି ହବ?
ତାପରେ ଆମେ ମରିଚ ପକେଇବା।
ପାଣି ଉପରେ ଫାଷ୍ଟ ପକେଇବ।
ମରିଚ ପକେଇଦେଲେ, ଦେଖିପାରୁଥିବେ। ଆଉ ପକେଇଦେଲୁ ଆମେ ସାମଗ୍ରୀ। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା।
ପୁରା କ୍ଷୀରି ଟାଇପ୍ର ଦେଖାଯାଉଛି।
ଫୁଟୁଛି, ଦେଖନ୍ତୁ କେମିତି ଫୁଟୁଛି।
ସେ ପାଣି କେତେ ମିଠା ହେଇଥିବ ନା? ବିଲକୁଲ। ଚନ୍ଦ୍ରମା ବହୁତ ଖୁସି ଅଛନ୍ତି ନା?
କାଲି ପୂର୍ଣ୍ଣମୀ ବା।
କାଲି ପୂର୍ଣ୍ଣମୀ।
କାଲି ଜ୍ୟେଷ୍ଠ ପୂର୍ଣ୍ଣମୀ।
ଗୋଟେ ମିନିଟ୍, ଏ ଅମାବାସ୍ୟା କ'ଣ ଏଯାଏଁ ଯାଇନି?
କହିଥାନ୍ତା ଗୁଜୁରାତି ମୋ ପାଖରେ ଆଭେଲେବଲ୍ ନାହିଁ, ମୁଁ କରିଦେଉଛି। ଦେଖିପାରୁଥିବେ ଟିକେ ଫୁଟି ଆସିଲାଣି। ଆମେ ଆସ୍ତେ ଆସ୍ତେ ଏବେ ସୁଜି ପକେଇବା।
ଆସ୍ତେ ବୁଲେଇ ବୁଲେଇ ସୁଜି ପକେଇବା, ତାକୁ ଘାଣ୍ଟିବା, ଯେମିତି ସେଇଟା ନ ଲାଗେ ପରସ୍ପର ସହିତ, ନହେଲେ ବିଣ୍ଡା ହେଇଯିବ, ଭଲ ଲାଗିବନି ଜମା। ଦେଖିପାରୁଥିବେ, ଆସ୍ତେ ଆସ୍ତେ ମୁଁ ଗୋଳଉଛି ଆଉ ପକଉଛି, କାରଣ ଜୋରେ ଫୁଟୁଛି ନା, ସେଥିପାଇଁ ତାର ପତ୍ର ଘାଣ୍ଟି ଦେବା, ନହେଲେ ସେ ବିଣ୍ଡା ହେଇଯିବାର ଚାନ୍ସ ବହୁତ ଅଛି।
ଛତୁଆ ଭଳିଆ ଦେଖାଯାଉଛି, ବିଣ୍ଡା ହେଇଯିବ ନହେଲେ।
ଏଠି ଚାଲିଛି ତାର ଗୁଲି ଖାଟି ଗପ।
ବୋଇଲୁ ବହୁତ ବାସ୍ନା ଆସୁଛି, ବହୁତ ମିଠା ବାସ୍ନା ଆସୁଛି, ଇଚ୍ଛା ହଉଛି ଖାଇବା ପାଇଁ। ତ ତାପରେ କ'ଣ କରିବା ଆମେ?
ତାକୁ ଆମେ ଭଲ ଭାବରେ ଗୋଳେଇଦେବା, ଯେମିତି ବିଣ୍ଡା ନ ଲାଗେ।
ଫାଷ୍ଟ ଯେତେବେଳେ ପାଣି ଆସିଲା ମୋତେ କନଫ୍ୟୁଜ୍ ହେଇଯାଇଥିଲି, ଏବେ କ'ଣ ଏମିତି ହେଇଗଲାଣି।
ବେଶୀ ମଧ୍ୟ ପକଡ଼ ପକଡ଼ ନାହିଁ। ଦେଖିପାରୁଥିବେ, ଆକୁ ମୁଁ ଭଲସେ ପୁରା ଗୋଳେଇ ଦେଲି, କୋଉଠି ଟିକେ ବିଣ୍ଡା ବି ଲାଗିନି କି ହେଇନି। ଦେଖିପାରୁଥିବେ, ଆମେ କାଢ଼ିଦେବା, ତାୱା ବସେଇଦେବା।
ତାପରେ ପୁଣି ଆମେ କ'ଣ କରିବା? ଗରମ ଅଛି, ଗରମ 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 ଗରମ।
ଏବେ ଆମେ ଆକୁ ଗରମ ଗରମ ସହକାରେ ପ୍ରେସରରେ ରଖିବା। ଏଠି ପତ୍ରରେ ଟିକେ ଘିଅ ଦେଇଦେବା।
ଭଲ ଲାଗିବ।
ଘିଅ ଦେଲେ ଟିକେ ବାସ୍ନା ଭଲ ଲାଗେ। ଗାଈ ଘିଅ ବହୁତ ବଢ଼ିଆ ଲାଗେ ବାସ୍ନାଟା।
ଏଇଟା ଗାଈ ଘିଅ, ଓକେ।
ମୋତେ ତ ବହୁତ ଭଲ ଲାଗେ।
ତା ପ୍ରେସର ପ୍ରେସର ଆଉ ଉପରେ ଥୁଆ ହବ ଏଇଟା, ତାପରେ ପୋଡ଼ ପିଠା ହବ।
କାହାକୁ ଭଲ ଲାଗେ ଟିକେ କମେଣ୍ଟରେ ଜଣାଇବେ। ଆମ ପ୍ରେସରଟା ମୁଁ ତରକାରୀ ବସେଇଲି। ଆଉ ଦେଖିପାରୁଥିବେ।
ଏବେ ପୋଡ଼ ପିଠା ରେସିପି ଆସିଲା ସାଙ୍ଗମାନେ। ବାସ୍ନା ଆସୁଛି ଗୋଟେ।
ଛୋଟ କରିଦେଲି, କାହିଁକିନା ଆସୁନି ପ୍ରେସରରେ ଠିକ୍ ସେ।
ମୁଁ ତ ମାମାକୁ ଏଇଠି ଲାଇକ୍, କମେଣ୍ଟ, ସେୟାର ବତେଇଦେଲେ ମୋତେ ଭଲ ଲାଗୁଛି।
ଯଦି ଆମ ରେସିପି ଭଲ ଲାଗୁଥାଏ କି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସ୍ୱସ୍ତିକ ଫ୍ୟାମିଲି। ଏବେ ଆମେ ପାଣି ଟିକେ ନେବା। ବହୁତ ଜୋରେ ତାତି ଯାଇଛି।
କଣ ପକେଇବା?
ବହୁତ ହି ଜୋରେ ତାତି ଯାଇଛି। ବହୁତ ହି ଜୋରେ ତାତିଲା ସହକାରେ ଆମେ ନେଇକି ପକେଇବା ହେଉଛି, ତା ଦେହରେ ପକେଇବା। ଏବେ ଆମେ ତାକୁ
ହବ।
ଏଇଟା ଆମେ ବତୁରେଇ ଦେବା, ନହେଲେ ଏଇଟା ବହୁତ ଇଏ ହେଇଯିବ। ଏଇଟା ସରିଗଲା। ବର୍ତ୍ତମାନ ଆମେ ଗୋଟେ ଗିନାରେ ଥାପିଦେବା ତାକୁ ସବୁ। ଚାଲନ୍ତୁ ଦେଖିବା ଆମ ପ୍ରେସରରେ କ'ଣ ହେଇଯାଇଛି କେକ୍ଟି। ଆମେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲୁ। ଚାଲନ୍ତୁ ଦେଖିବା, କେତେ ସୁନ୍ଦର ବାସ୍ନା ଆସୁଛି, ବଢ଼ିଆ ସୁନ୍ଦର ବାସ୍ନା ଆସୁଛି ପୁରା କୁହା ନଯାଏ। ଦେଖନ୍ତୁ, କେକ୍ ଆମର ହେଇଯାଇଛି, ପିଠାଟି କେମିତି ହେଇଯାଇଛି। ଆସିଯାଇଛି, ଦେଖିପାରୁଥିବେ। ରଜ ପାଇଁକି ପାନ ଆସିଯାଇଛି, ମାଉସୀ ଆଣିକି ପାନ ଦେଇଛନ୍ତି। ଖୋଲିବା, କେମିତି କ'ଣ ପାନ ଅଛି ଦେଖିବା। ସ୍ୱସ୍ତିକ ପଳେଇଛି, ନାହିଁ, ବାବାଙ୍କ ସାଙ୍ଗରେ ଅଫିସ୍ ପଳେଇଛି ସେ। ମୁଁ କୁଆଡ଼େ ଯିବି? ରଜ ପାନ ସବୁ ଭଙ୍ଗା ହେଇକି କେମିତି ଅଛି କଦଳୀ ପତ୍ରରେ ଦେଖିପାରୁଥିବେ, କେମିତି ପାନ ଅଛି, କଦଳୀ ପତ୍ରରେ ପାନ ଅଛି। ମସଲା ଦିଆହେଇଛି ସବୁ, କାଜୁ, ଚେରି ମସଲା ସବୁ ଦିଆହେଇଛି ପାନରେ। ବହୁତ ହି ବଡ଼ ପାନ ଅଛି। ଏଇଠି ଦେଖିପାରୁଥିବେ, ପିଠା ହେଇଯାଇଛି ପୁରା, ତିନି ବାଡ଼ି ପିଠା ସରିଗଲାଣି। ଏଠି ପିଠା ଏତେ ସୁନ୍ଦର ଭାବରେ ହେଇଯାଇଛି, ଦେଖିପାରୁଥିବେ। ଇଟଲି ପିଠା ରଜ ସ୍ପେଶିଆଲ।